ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ବ୍ଲଗ୍କୁ welcome. ଆଉ ଆଜିର ମାନେ ଟିକେ ମାନେ ମୋତେ ବ୍ଲଗ୍ ଆଜି କରିବାକୁ ମାନେ ଭଲ ବି ଲାଗୁନଥିଲା, କାହିଁକିନା ମନ ବିଲକୁଲ ଭଲ ନାହିଁ ମୋର। ମନ ଏଇଥିପାଇଁ ଭଲ ନାହିଁ କାହିଁକିନା ଆଜି ଯିଏ ବ୍ଲଗ୍ ଦେଖୁଛ ଜାଣିଛ, ଜେଜେ ଜେଜେମା ଆସିଥିଲେ। ତ ଆଜି ଜେଜେ ଜେଜେମା ଯାଉଛନ୍ତି ଗାଁକୁ, ହେଲା। କାହିଁକିନା ଏଇଠି ତ ଆସିଲେ ମାସେ ପରେ ଆସିଥିଲେ, ରାଉରକେଲାରେ ପାଖାପାଖି କେତେ ଗୋଟେ ୱିକ୍ ପାଖାପାଖି ରହିଲେ। ଆଉ ମୋ ଜେଜେ ପୁରା ମାନେ ଉଚ୍ଛନ୍ନ, ଖାଲି କେମିତି ଗାଁକୁ ଯିବେ, କାହିଁକିନା ତାଙ୍କୁ ମାନେ ଗାଁରୁ ଗାଁ ଠାରୁ ବହୁତ ଲଗାଉ ତାଙ୍କୁ। କେମିତି ସେ ଗାଁକୁ ଯାଇକି ପହଞ୍ଚିବେ, ସେଇଟା ହେଉଛି ତାଙ୍କର ମେନ୍ ମୋଟିଭ୍। ଆଉ ଏବେ ଜେଜେ ଜେଜେମା ସବୁ ପ୍ୟାକିଂ ତାଙ୍କର ସରିଲାଣି। ଜେଜେ ଜେଜେମା ଆଉ ଯେଉଁ ନାନୀ, ପିଇସି ନାନୀ ଅଛନ୍ତି, ସିଏ ବି ଯିବେ, କାହିଁକିନା ସେ ସବୁବେଳେ ମୋ ଜେଜେ ଜେଜେମା ସାଙ୍ଗ ରୁହନ୍ତି ଗାଁରେ, ହେଲା। ମାନେ ତାଙ୍କୁ ପୁରା ମାନେ ଦେଖଭାଲ କରନ୍ତି। ଯଦି ସେମିଷ୍ଟରଟା ମୋର ନଥାନ୍ତା, ତାହେଲେ ମୁଁ, ବାପା, ମମି ସବୁ ଯାଇଥାନ୍ତୁ, ଜେଜେ ଜେଜେମା ପିଇସି ନାନୀଙ୍କୁ ଗାଁରେ ଛାଡ଼ିକି ଆସିଥାନ୍ତୁ। କିନ୍ତୁ କ'ଣ କରିବା, ଯାଇ ହେବନି ଯେହେତୁ ଏକ୍ଜାମ୍ ଅଛି। ଏକ୍ଜାମ୍ ଫେକ୍ଜାମ୍ ଟିକେ ସରିଯାଉ, ଏକ୍ଜାମ୍ ଫେକ୍ଜାମ୍ ସରିଲା ପରେ ଯିବା। ଆଉ ଚାଲ ଦେଖିବା ଜେଜେ ଜେଜେମା କ'ଣ କରୁଛନ୍ତି। ତାଙ୍କର ସବୁ ପ୍ୟାକିଂ ସରିଲାଣି, ଚାଲ ଦେଖାଉଛି। ହଉ, ଆଜି ପଳଉଛୁ?
ହଁ ବା, ମନ ଦୁଃଖ ତୋ ପାଇଁ ମୋର ବେଶୀ। ତୋ ପାଇଁ, ସମସ୍ତଙ୍କ ପାଇଁ ମୋ ମନ ଦୁଃଖ। ତା ଦେହଟା ଏଣେ ଭଲ ହଉନି। ତୋ ଜେଜେ ତ ରହୁନି, ଆଉ ମୁଁ କ'ଣ କରିବି? ଜେଜେ ରହିଥାନ୍ତା, ସେ ରହୁନାହାନ୍ତି। ମୁଁ ଏଇନା ଉଚ୍ଛନ୍ନ।
ଜେଜେ ଖାଲି ଗାଁକୁ ଯିବାକୁ ଉଚ୍ଛନ୍ନ।
ଆଉ କହୁଛି ତୁମେ ରୁହ, ମୁଁ ମୋର ଯିବି। ଆଉ
କେମିତି ଗାଁକୁ ଯାଇକି ରହିବେ ନେଇ?
ଆଉ ବୁଢ଼ାଟାକୁ ଛାଡ଼ିକି ଆମେ କେମିତି ରହିବୁ? ସେଇଥିପାଇଁ ବାଧ୍ୟ ହେଇକିରି ଯାଉଛୁ। ତୋ କଥା ବେଶୀ ମନେ ପଡ଼ିବ। ତିନି ଜଣ କଥା ସବୁ।
ତାପରେ କୋଉ 10-15 ଦିନ ଟିକେ ରହିଲ କି କ'ଣ? 10-15 ଦିନ, ହପ୍ତେ ବି ହେଇନି। କାଲିକି ହପ୍ତେ ହବ।
ହପ୍ତେ ହେଇନି, ସିଏ ତ ନଗଉଛନ୍ତି ଚାଲ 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 ଚାଲ, ଆଉ କ'ଣ କରିବ ଆଉ ସେ
ଏଇଠି ସବୁ ଲଗେଜ ରେଡି ହେଇଗଲାଣି। 1, 2, 3, 4, 5। ଏବେ ବି ଟାଇମ୍ ଅଛି, ଏବେ ବସ୍ ବାଲାକୁ ମନା କରିଦଉଛି।
ତୋ କଥା ମନରେ ପଡ଼ିବ, ଦେଖିବା।
ମୁଁ କ'ଣ କହୁଛି?
ସିଏ କହୁଛି ତୁମେ ରହିଯା, ବସ୍ ମନା କରିଦବ, ତୁମେ ରହିଯା।
ଚଳେଇଦେମି ଆଉ କ'ଣ
ଏବେ ବି ଟାଇମ୍ ଅଛି, ମନା କରିଦଉଛି।
ତୁ ତ ଯିବୁ ନା?
ହୁଁ।
ତୁ ଯିବାକୁ ପଡ଼ିବ।
କାହିଁକି?
ହୁଁ।
ପରୀକ୍ଷା ସରିଲେ ସେ ଯିବ।
ତମେ ତ ହପ୍ତେ ରହୁନା, ମୁଁ ଯାଇକି କ'ଣ କରିବି? ତମେ ତ ହପ୍ତାଟେ ବି ରହୁନା।
ନା, ଆମେ ପା ସିଆଡ଼ୁ ଆସିଲୁ ତ। ନହେଲେ ଆସିଲେ ମାସେ ରହିବ, କ'ଣ ଅଛି?
ତମେ ଯୋଉ ମାସେ ରୁହ ମୁଁ ଜାଣିନି। ଯେମିତି ହପ୍ତେ ବିତିବ ଜେଜ ଚାଲ ଚାଲ।
ହପ୍ତେ ହେଇନି।
ଆଁ?
ହପ୍ତେ ହେଇନି।
ନା, ଯେବେ ବି ରାଉରକେଲା ଆସିବେ, ଯେମିତି ହପ୍ତେ ହବ, ତାଙ୍କ ଗାଁ କଥା ମନେ ପଡ଼ିବ। ଗାଁର ଗଛ କ'ଣ ହେଲାଣି, ଗାଁର କ୍ଷତି ବାଡ଼ି କ'ଣ ହେଲାଣି, କିଏ କ'ଣ ନେଇଗଲା, ତା କଦଳୀ ବାଡ଼ି କ'ଣ ହେଲାଣି। ଶୁଣ, ବସ୍ କେତେଟାରେ ଅଛି? ବସ୍ ଅଛି 7:30ରେ। ମୁଁ ବସ୍ ବାଲାକୁ ଫୋନ୍ କରି ମନା କରିଦେଉଛି।
7ଟା।
କ'ଣ କହୁଛ, ମନା କରିଦେବି? ଏବେ ବି ଟାଇମ୍ ଅଛି।
ତ ମୁଣ୍ଡ ଖରାପ।
ନା, ବୋଉ ଯଦି କହିବ ନା ଆମର ଇଚ୍ଛା ହଉନି।
ମୋର ଇଚ୍ଛା ନାହିଁ।
ସିଆଡ଼େ ମୋର ସବୁ କଟିଆ ନେବନି, ମୁଁ କ'ଣ ପାଇବି ସେଠୁ? ବାଡ଼ିରେ ସବୁ କୁଆଡ଼େ କ'ଣ ଗଛ ବୁଛ ସେଗୁଡ଼ା ମୁଁ ଦେଖିବି ନା।
ହଁ, ମୁଁ ଯିବି, ମୋ ଏକ୍ଜାମ୍ ଫେକ୍ଜାମ୍ ସରିଲେ ଯିବି ଆଉ।
ତାଙ୍କ ଗଛ ବୁଛ ସବୁ କୁଆଡ଼େ ଗଲାଣି, କ'ଣ କଲାଣି, ତାଙ୍କ କଦଳୀ ବାଡ଼ି, ତାଙ୍କ ଇଏ ସବୁ ନଷ୍ଟ ହେଇଯାଉଛି ପାଖକୁ, କୁଆଡ଼େ କ'ଣ ସବୁ ନଷ୍ଟ ହେଇଗଲାଣି ଆଉ
ସେ ତ ବାତ୍ୟାରେ କ'ଣ ହବଣି ଦେଖ। ବାତ୍ୟା ହେଇଥିଲା।
ଥିବ କି ନାହିଁ?
ବାତ୍ୟା କ'ଣ ହବ ବେ ପୁଣି?
ପୁଣି ହବ।
ଆଜି କହୁଥିଲା ଟିଭିରେ।
ହୁଁ ହୁଁ
ହଁ।
ଆମେ ତ ଏଇଠି।
ଗୋଟେ ଦେଖ, କୁନି ଝିଅଟେ ମନ ଦୁଃଖ କରି ବସିଛି ପଳେଇବ ବୋଲି। କୁନି ଝିଅଟେ।
ଆଉ କ'ଣ କରିବା, ଯିବା କର୍ମକ୍ଷେତ୍ରକୁ କିଆଁ ଯିବା ଆଉ। ସରିଲା ଠାକୁରଙ୍କ ସବୁ ସରିଲା, ଏଇଟା କର୍ମକ୍ଷେତ୍ର।
ବୁଲାବୁଲି ସବୁ ସରିଲା। ପୁଣି ଆ ପରେ ରାଉରକେଲା କେବେ ଆସିବୁ?
ତୁ ଯେତେବେଳେ ଡାକିବୁ ମୁଁ ସେତେବେଳେ ଆସିବି, କିଛି
ଯେତେବେଳେ କହିବୁ ମୁଁ ସେତେବେଳେ ପଳେଇଯିବି।
ନହେଲେ ଆମେ ଯାଇକି ସରପ୍ରାଇଜ ଦେଇଦେବୁ ତମକୁ ଆଉ ସରପ୍ରାଇଜ।
ତମର ତ ସେଟା ପୁରୁଣା ରୋଗ ଅଛି, ସରପ୍ରାଇଜ ଦେବ। ଜଣେଇବାନି, ଚୁପକିନା ଆସିକି ଆମ ଘରେ ପଶିକି ଦେଖିବେ, ହେଲେ କିଏ ଆସିଲାଣି, ଇଏ ଦେଖିଲାକୁ ପହଞ୍ଚି ଯାଇଥିବେ ଆସିକି।
ଟାଇମ୍ ଦେଖ, ଏବେ 6:30 ବାଜିଲାଣି। ଆଉ ତାଙ୍କର ବସ୍ କେତେବେଳେ ଅଛି ତମର?
ଆମର 7:30।
7:30ରେ ବସ୍ ଅଛି।
କେତେ ନେବ?
ରହିଯାଅ, ଏବେ ବି ଟାଇମ୍ ଅଛି। ତମେ ଖାଲି ଗୋଟେ ହଁ ମାରିବ, ମୁଁ ବସ୍ ବାଲାକୁ ଫୋନ୍ କରିବି।
ଆସିବା।
ହଁ।
ଦେବି ଆଉ 50
ଯିବୁ, ଆସିବା।
ହଁ।
ଏମିତି କାହିଁ ଦବୁ ରଖିବ ଯଦି?
ଏକ୍ଜାମ ପରେ ପୁରା ଏକ୍ଜାମ ସରିଯିବ।
400 ଟଙ୍କା ତ।
ଯିବୁ, ଆସିବା, ହେଲା।
ଆଉ ବୋଉ, କେବେ ଆସିବୁ ପୁଣି ରାଉରକେଲା?
ତୁ ଯେବେ ଡାକିବୁ ମୁଁ ସେବେ ପଳେଇସିବି। ଯେତେବେଳେ କହିବୁ ବୋଉ ପଳେଇ ଆଇ, ମୁଁ ସେତେବେଳେ ପଳେଇବି।
ଜେଜୁକୁ ନେଇକି ଆସିବୁ ନା ଜେଜୁ କଣ?
ଜେଜେ ସିଏ ଆସିଲେ ଆସିବ, ନହେଲେ ନାହିଁ, ମୁଁ ଏକାଟିଆ ପଳେଇବି।
ତୁ କେମିତି ଜେଜୁକୁ ଛାଡ଼ିକି ପଳେଇଛୁ?
ରହୁ, ଆମେ ଯାଉଛୁ।
ମତେ ଛାଡ଼ି ମତେ ଛାଡ଼ି ଦେଇଯିବ।
ଆଁ?
ସେ ରହୁ, ଆମେ ଯାଉଛୁ।
ହଁ।
ମତେ ଛାଡ଼ି ଦେଇକି ମୁଁ ପଳେଇ ଆସିବ ନା, ବୁଝିପାରୁନୁ କି?
ଆଉ ସିଏ ତାଙ୍କର ବାପ ଝିଅ ରହିବ, ମୁଁ ପଳେଇ ଆସିବି। ମତେ ଯେତେବେଳେ ଡାକିବୁ ମୁଁ ସେତେବେଳେ ଆସି ହାଜର।
ହଉ। ମତେ ମାମି କାଇଁ ଏବେ ବି ଲାଗୁନି ତମେ ଗଲା ଭଳିଆ, ମାନେ ଗୋଟେ ଫିଲ୍ ହଉନି କି ଯାଉଛ ବୋଲି।
ଆମେ ବା ଯାଇନୁ ନା, ଅଳ୍ପ ଦିନ ରହିଛୁ, ସେ ହେଇନି ଆଉ।
ତାପରେ ଏଥର ମୁଁ ବି ଏତେ ଟାଇମ୍ ସ୍ପେଣ୍ଡ କରିପାରିଲି, ମୁଁ ତ କଲେଜ ଗଲି, କ୍ଲାସ୍ ଗଲି।
ତୁ, ହଁ।
ଏଥର ଏତେ ବୁଲାବୁଲି ବି ହେଇପାରିଲାନି, ନହେଲେ ଆମେ ଯୋଉଭଳିଆ ବୁଲନ୍ତି ନାଇଁ।
ହଁ।
ଇଆଡ଼େ ଯା, ସିଆଡ଼େ ଯା, ମେଫେୟାର ଯା, ପ୍ଲୁଟନ୍ ଯା।
ଏଥର ହଁ, ଏଥରକ ଆଉ ଥରେ ଆସେ ଯିବା। ତୋର ଆହୁରି ଆମେ ଆସିକି ଡିଷ୍ଟର୍ବ ହେଇଯାଉଛୁ ପାଠ ପଢାରେ।
ନା। ଡିଷ୍ଟର୍ବ ନା।
ଆଉ
କେବେ ଆସିବ ମତେ ଡେଟ୍ଟା କୁହ। ତମେ ଗଲାବେଳୁ ମତେ ଡେଟ୍ କୁହ, କେବେ ଆସିବ?
ତୁ ଯେବେ ଯିବୁ ଗାଡ଼ିରେ ଆସିବା।
ଆଇଲା ବେଳୁ ତମେ ଆସିବ ମୋ ସାଙ୍ଗରେ। ମୁଁ ଯେବେ ଯିବି, ଆଇଲା ବେଳୁ ସାଙ୍ଗରେ ଆସିବ ତ? କେତେ ଦିନ ରହିବ ପୁଣି? ଆଗରୁ ମୁଁ ସବୁ କହିଦଉଛି, କେତେ ଦିନ ରହିବ ଆସିଲେ ପୁଣି?
ରହିବା କଥା ସେତେବେଳେ ଦେଖିବା।
ହଁ, ଏଇଆ କହିକି ଆସିବେ, ଆସିବେ ହପ୍ତେ ହପ୍ତେ ରହିବେନି, ପୁଣି ପଳେଇବେ।
ମୋର ତ ସିଆଡ଼େ କାମ।
ମୋର ସିଆଡ଼େ ବହୁତ କାମ। ଗୋଟିଏ ୱାର୍ଡ, ମୋର ସିଆଡ଼େ ବହୁତ।
ଜେଜେ ଆଗେ ଯିବେ, କେମିତି ଯାଇକି ଗାଁକୁ ଟିକେ ଦେଖିଦେବେ କୋଉଠି କ'ଣ ସବୁ ଠିକ୍ ଠାକ୍ ଅଛି କି ନାହିଁ। ନାଇଁ?
ହଁ, ମୁଁ ଯାଏ ଦେଖେ, କହିବିନି।
ହଁ, ଗଛ ଗୁଡ଼ା ଜେଜେକୁ ସବୁ ମନେ ପକେଇବେଣି ନାଇଁ?
ସେ ଘର ବାଡ଼ି ଗଛ।
ତ ଜେଜ କେମିତି ଗାଁକୁ ଯାଇକି ମାନେ ଦେଖିବେ ଗଛ ପତ୍ର, ବାଡ଼ି ପତ୍ର ସବୁ ଠିକ୍ ଠାକ୍ ଅଛି କି ନାହିଁ। ହେଲା, ଖାଲି ଜେଜ ଯେବେଠାରୁ ଆଇଲେଣି ସବୁ ଭାବୁଛନ୍ତି ମୋ ଗଛ ଏମିତି ହେଇଛି, ସେମିତି ହେଇଛି। ଆଉ ମୁଁ କହୁଛି ଏଥର ଯେତେବେଳେ ମୁଁ ନେକ୍ସଟ ଗାଁକୁ ଯିବି, ମୋତେ ଟିକେ ଦେଖେଇଦେବ କୋଉଠି କୋଉଠି ଆମ ଜାଗା କ'ଣ କେମିତି କ୍ଷତି ହେଉଛି, କ'ଣ ସବୁ ଅମଳ ହେଉଛି।
କୋଉଠି ଫାର୍ମ କରିବୁ କ'ଣ?
ହଁ, ସବୁ ମୁଁ ଦେଖିବା ବ୍ଲଗରେ। ଆଉ ନେକ୍ସଟ ଟାଇମ୍ ଗାଁକୁ ଗଲେ, ତମେ ଗାଁକୁ ଗଲେ ଆଗେ କ'ଣ କରିବ ଫାଷ୍ଟ?
ଫାଷ୍ଟ ବାଡ଼ି ଘର ଦେଖିବି, କଦଳୀ ଫଦଳୀ ସବୁ ଅଛି କୋଉଠି କ'ଣ। ଗଛ ବୁଛ ଦେଖିକି।
ଆଗେ ଦେଖିଦବ ନାଇଁ, ଗୋଟେ ସର୍ଭେ କରିଦବ ଆଉ କୋଉଠି କ'ଣ ହେଇଛି କ'ଣ ନାହିଁ।
ବାସ୍ ବାସ୍। ସବୁ କରିଛନ୍ତି କି ନାହିଁ, ଯିଏ ଥିଲେ ସବୁ ଦାୟିତ୍ୱ ଦେଇଥିଲୁ।
ହଁ, ସଫାସଫି ଠିକ୍ ଠାକ୍ କରୁଛନ୍ତି କି ନାହିଁ, ନାଇଁ?
ଚାକିରି କର, ମୁଁ ଠାକୁରଙ୍କୁ ଡାକୁଛି, ରାଧାରାଣୀକି ଡାକୁଛି।
ଭଲ ରେଜଲ୍ଟ କର, ପାଠ ମନ
ଭଲ ରେଜଲ୍ଟ କର, ହଁ, ଚାକିରି ଖଣ୍ଡେ କର।
ବୋଉ ଯେବେ ଯିବ ଗାଁ, ଯେତେବେଳେ ଯେତେବେଳେ ଛାଡ଼ିକି ବୋଉ ଯାଉଥିବ, ଗଲାବେଳୁ ଏମିତି ଆଶୀର୍ବାଦ ସବୁ ପୋତି ଦେଇକି ଯିବ ଆଉ।
ଆଶୀର୍ବାଦ ସମସ୍ତିଙ୍କ ଆଶୀର୍ବାଦ ତୋ ଉପରେ ଥାଉ। ରାଧାରାଣୀ ଘଣ୍ଟ ଘୋଡ଼େଇକି ତତେ ରଖୁ।
ତମେ ସବୁ ଆଜି ଯାଉଛ, ତମେ ଯାଅ। ମୁଁ ପୁଣି କେତେବେଳେ ଯାଇକି କିଛି ଜଣେଇବିନି, ହଠାତ୍ ପହଞ୍ଚିଯିବି ଆଉ ସରପ୍ରାଇଜ। ଆଉ ବୋଉ କୀର୍ତ୍ତନ କରୁଥିବ, ଯାଇକି ପଛରୁ ଧରିଦେବି ଆଉ।
ହଁ ବା, ମୁଁ କୀର୍ତ୍ତନ କରୁଥିଲି, ଆଖି ବୁଜିଦେଲା।
ତମେ ପ୍ରାୟ ସମୟ କୀର୍ତ୍ତନ ବେଳେ ହିଁ ତମେ ଯେତେବେଳେ ଯାଇଛ କୀର୍ତ୍ତନ ବେଳେ ହିଁ ପହଞ୍ଚିଛ।
ଡାଇରେକ୍ଟ ଯାଇକି ସରପ୍ରାଇଜ।
ସବୁଥର କୀର୍ତ୍ତନ ବେଳେ ଯାଇ ପହଞ୍ଚିବ।
ଯେହେତୁ ବୋଉ ଗାଁକୁ ପଳଉଛି, ବେଶୀ ମନ ଦୁଃଖ ଯଦି କାହାର ଥିବ ସିଏ ହେଲେ ବାବା ହେଲା, କାହିଁକିନା ବାବାଙ୍କର ମେନ୍ ଇଏ ହେଲା ବୋଉ ହେଲା, ମା ପୁଅଙ୍କ ଯୋଡ଼ି ନାଇଁ।
ଠାକୁର ଘଣ୍ଟ ଘୋଡ଼େଇକି ତାକୁ ରଖିଥାଉ ମା ରାଧାରାଣୀ।
ତ ମନ ଦୁଃଖ ଯେମିତି ହେଲେ ବି ହବ। ଗୋଟେ ଏକା ସାଙ୍ଗରେ ଗୋଟେ ପରିବାର ମାନେ ଥିଲୁ, ଗୋଲଚଳରେ ଥିଲୁ, ଆଉ ଘରେ ପଶି ହବ ନା କ'ଣ ହବ? ତେଣୁକରି ଟିକେ ମନ ଟିକେ ଖରାପ ଲାଗୁଛି। ଆଉ ଡାଇରେକ୍ଟ ସେଠୁ ମତେ ଏଠୁ ଆହ୍ଲାବାଦରୁ ପଳେଇଥାନ୍ତେ ଅଲଗା କଥା, ପଳେଇ ଆସିଲା ମାନେ ଏଠି ରାଉରକେଲା ଆସିଲେ ମାନେ ଟିକେ ଖରାପ ଲାଗୁଛି ଆଉ।
ମତେ ତ ବେଶୀ ଖରାପ ଲାଗୁଛି ଆଉ।
ଆଉ ବୋଉ, ତୋ ପୁଅକୁ ଛାଡ଼ିକି ଯାଉଛୁ କ'ଣ?
କହନା କହନା, ମୁଁ ତ କହୁଛି ନେଇଯାଆନ୍ତି ତ ସାଙ୍ଗରେ, ଆଉ କ'ଣ କରିବି?
ନେଇଯାଉଛୁ ବୋଉ, ନେଇଯା, ମାସେ ତୋ ବୋଉ ରଖିକି ଯିବ।
ହଁ। ପିଲାଟି ଅଛି ନା ଦୁନିଆରେ ତା ଭଳିଆ ପିଲାଟିଏ ନାହିଁ। ଶିଶିର ଭଳିଆ ପୁଅ ଅଛି ନା କହୁନୁ, ତୁ କହିଦେନି କୋଉଠି ଅଛି ତା ଭଳିଆ ପୁଅ?
ତୁ କ'ଣ ବେଶୀ ମିସ୍ କରିବୁ?
ମୁଁ ସମସ୍ତଙ୍କୁ, ତତେ।
ବେଶୀ ମିସ୍ କାହାକୁ କରିବୁ?
ସମସ୍ତଙ୍କୁ ତ ମିସ୍ କରିବି ବେଶୀ, ଆଉ କଣ? ସମସ୍ତେ, ତୁ ତ ବେଶୀ। ଆଉ ଟିକେ ଦୁଃଖ ହଉଛି, ଆଉ କଣ କହିବି? ଆଉ ତ ପଳଉଛି, ତମେ ସବୁ ଏତିକି ଛାଡ଼ିକି ଟିକେ ଯାଉଛି, ଟିକେ ମନ ତ ଦୁଃଖ ହବ। ଭିତରେ ରହିଲେ ସେଇଆ, ଆଉ କଣ କରିବା?
ବାବା ବୋଧେ କାନ୍ଦିଲେ ନା କଣ? କାନ୍ଦିଲଣି? ଏବେ ମୁଁ ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ଆମେ ଗୋଟେ ପ୍ଲାନ୍ କରୁଛୁ ଜେଜେଙ୍କ ସାଙ୍ଗରେ ଟିକେ ପ୍ରାଙ୍କ ଟାଇପ୍ର କରିବୁ। ପ୍ରାଙ୍କ ଏଇଆ ଯେ କି ଆମେ କହିବୁ କି ବସ୍ ବାଲା ଫୋନ୍ କରିଥିଲା, ଆଉ ବସ୍ ବାଲା କହିଲା ଆଜି ବସ୍ ଯିବନି, କ୍ୟାନସଲ୍ ହେଇଗଲା, ତାଙ୍କର କ'ଣ ଇଞ୍ଜିନ୍ ପ୍ରୋବ୍ଲେମ୍ ହେଇଗଲା, ତ ଗାଡ଼ି ଖରାପ ହେଇଛି, ଆଜି ଆଉ ଯାଇ ହେବନି। ତ ଜେଜେଙ୍କର ରିଆକ୍ସନ୍ଟା ଦେଖିବା ହେଲା। ଆମେ ସବୁ ପ୍ଲାନ୍ର ସଟଲ୍ ଅଛୁ, ମୁଁ, ବାପା ହେଲା, ମମି, ଜେଜେମା ସବୁ ଜାଣିଛନ୍ତି ହେଲା। ତମେ ଖାଲି ଦେଖ କ'ଣ ତାଙ୍କ ରିଆକ୍ସନ୍ଟା ଖାଲି ଟିକେ ଦେଖିବା ହେଲା।
ଖରାପ ଆମେ ଯିବୁ। ଆରେ, ପୁଣି କ'ଣ କରିବୁ?
ଆମେ ବାହାରିକି ସବୁ ଡିକି ଭିତରେ ଜିନିଷ ପଶି।
କ୍ୟାନସଲ।
କ୍ୟାନସଲ ହବ। ବାସ୍, ଅଲଗା ବସ୍ ଯୋଉ ଇଏ ବସ୍ ନାହିଁ ଦେଖି।
ଆଉ କୋଉ ବସରେ ଯିବ? କୋଉ ବସ ଭିଡ଼ ଭିଡ଼ ଥିବ, ମୁଁ କୋଉ ବସରେ ଯିବି? ମୁଁ ଆଉ କୋଉ ବସରେ ଯିବିନି। ସେ ଫେରେ ସଜାଡ଼ା ହବ ନା? ପଚାରିନି ତାକୁ, ସଜାଡ଼ା ହବ ନା? ସଜାଡ଼ା ହବ ନା?
ମାନେ କ'ଣ ହେଇଛି କ'ଣ ବାବା?
ତୋର ଇଞ୍ଜିନ୍ ଖରାପ ବୋଲି।
ଇଞ୍ଜିନ୍ ଖରାପ।
କ'ଣ କରିବୁ କଣ?
ସେଇଥିପାଇଁ ଫୋନ୍ ଉଠଉନି। ସେତେବେଳେ କ'ଣ ହଁ ହଁ ମାଇଲା।
ଆଜି ଠିକ୍ ଇଞ୍ଜିନ୍ ଖରାପ ମାନେ ତ ଗୋଟେ ଦିନରେ ଠିକ୍ ହବନି।
ଛୁଆ କହୁଛି କ'ଣ 4 ଦିନ।
ଲୋକ ସବୁ ଟିକେଟ୍ କରିଥିବେ, ପଇସା କ'ଣ କରିବି?
ତମେ ରହିଲେ ରହିବ, ଯଦି ରହିବାରେ ଆଉ କାହିଁ ଯିବ? ଏକାଥରେ ଅଷ୍ଟମୀ ସାତ ଘରେ ଯିବ।
ହଁ।
ନରସିଂହା ବସ୍ ଦେଖୁନୁ।
ଆଉ କୋଉଠି ଏବେ ସାଙ୍ଗେ ସାଙ୍ଗେ ଟିକେଟ୍ କୋଉଠି?
ଟିକେଟ କୋଉଠି ଆଜି ଆଉ କୋଉ ବସରେ ମୁଁ
କଣ କରିବା?
ଜେଜର ମୁଡ୍ ଖରାପ ହେଇଗଲା।
ଶଳା, ଏମିତି ଯୋଗ ଦେଖିନି।
କଣ କରିବା, ଥାଉ।
ଆଜି କି ବାର?
ଆଜି କି ବାର? ଶୁକ୍ରବାର।
ଏ ରାତି 2ଟା ବେଳେ ପହଞ୍ଚିବା।
ହଁ, ଆଉ ମୁଁ ରାତିରେ ଗାଡ଼ିରେ ଯିବି ନା କଣ? ମତେ ଯିଏ ଲକ୍ଷେ ଟଙ୍କା ଦେବ ଯିବି।
ବସର କଣ ହେଲା? କଣ ଇଞ୍ଜିନ ଖରାପ ହେଇଗଲା?
କି କଥା କହନି।
କଣ କରିବ ଶଳା।
ସିଏ ଆଉ ଫେରେ କଣ କରିବ ସେ? ଆଉ କୋଉ ବସ ଟିକେଟ ନଥିବ, ବେକାର କାହିଁକି ଆଉ କୋଉ ବସ କହନା।
କଣ କରିବ?
ତମ ଦି ଜଣଙ୍କୁ ସେ ପୋପଟ ବନଉଛି ହେଲା, ଧନ ବନଉଛି ହେଲା।
କଣ?
ତମ ଦି ଜଣଙ୍କର ପୋପଟ ବନଉଛି।
ଭିଡିଓ କରୁଛି ତମ ଦି ଜଣଙ୍କ ରିଆକ୍ସନ ଦେଖିବା ପାଇଁ।
ଗାଡି ଖରାପ କିଛି ହେଇନି।
ଏବେ ଆଇଲାଣି ଗାଡି।
ହଁ, 20 ନମ୍ବର।
20 ନମ୍ବର ହେଲା।
ଶୁଦ୍ଧ ମିଛ ନ।
ତମ ମିଛରେ କହୁଛି ବାପା।
କି କଥା ସେ କହୁଛି ମ୍ୟାଡ଼ାମ?
ମୁଁ ତମ ସାଙ୍ଗରେ ଇଏ କରୁଥିଲି, ମିଛରେ ମଜା କରୁଥିଲି।
କରୁଥିଲା ସେତିକିବେଳୁ।
କିଏ?
ମୁଁ।
ସତ ନା?
ହଁ।
ଠାକୁରଙ୍କୁ ଜୁହାର ହୁଅ, ଠାକୁରଙ୍କୁ ଜୁହାର ହେଇକି।
ମୁଣ୍ଡ ଖରାପ କରିଦେଲାଣି।
କେମିତି ଲାଗିଲା? ଗାଡିର ଇଞ୍ଜିନ ଖରାପ ହେଇଯାଇଥିଲା ନା ଜେଜ?
ଚାଲ ବସ ଚାଲ।
ସତ ଭାବିଥିଲା ନା? ସତ କହିଲ।
ଆଉ ଡରଗଲା, ବାବା ବି କହିଲା।
ହଁ, ମୁଁ ସମସ୍ତଙ୍କୁ କହିଲି ଏମିତି ଗୋଟେ ଜେଜ ସାଙ୍ଗରେ ଇଏ କରିବା। ତ ଦେଖିଲ ତ ପ୍ରାଙ୍କ, ଜେଜ ପୁରା ଟେନସନ, ଜେଜ ପୁରା ମାନେ ରାଗୁଛନ୍ତି ବି, ରାଗ ମାନେ ଜେଜ ରାଗିଛନ୍ତି ବି ଆଉ ଟେନସନ ବି ଅଛନ୍ତି, କଣ କରିବେ ଜେଜ? ଜେଜ ପୁରା ଛାନିଆ ନାଇଁ?
ହଁ, କହୁଛି ହଁ ବା, ସେ ପୁରା ଛାନିଆ।
ବସ୍ କୋଉଠି ହେଲାଣି?
20 ନମ୍ବର।
ହଉ, ଚାଲ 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 ଚାଲ। ପୁଣି ଏବେ ଆମେ ଆସିକି ମାନେ ଆମ ସାଙ୍ଗରେ ଠାକୁର ଗୋଟେ ପ୍ରାଙ୍କ କରିଦେଲେ। କଣ ହେଲା କି ଆମେ ସବୁ ଏବେ ଆସିକି ଗାଡିରେ ବସିଲୁ।
ଆଉ କଣ କରିମି, ବ୍ୟାଗ ଥୋଇ ଦେଇଛି।
ଦେଖିଲା ବେଳକୁ ବୋଉ ତାର ପର୍ସ ଛାଡି ଦେଇଛି।
ସବୁ ପଇସା ପଇସା ସବୁ।
ସବୁ ଛାଡ଼ିଦେଲା।
ସବୁ ବ୍ୟାଗ ଛାଡ଼ି ଦେଇକି ଆଇଛି, ପଇସା ବି ଅଛି, ଗାଡି ପଇସା ସବୁ, ଚାବି କାଠି ସବୁ ଥୁଆ ଏ ମାମି ଯଦି ଏଇକୁ ନ କହିଥାନ୍ତା, ସେ ବି ରହିଥାନ୍ତା।
ତ ସବୁ ଗାଡିରେ ଆମେ ବସିଛୁ।
ମୋବାଇଲ, ମାମି ମୋବାଇଲ।
ଏଇଟା ଠାକୁର ପ୍ରାଙ୍କ କରିଦେଲେ ଆଉ।
ଜାଣିଲୁ ନା? ଦେଖିଲୁ?
ଏଇ ବାବା ବ୍ୟାଗ ନେଇକି ଆଇଲେ।
ଟିକେ ଇଏ କଲେ, ମା ରାଧାରାଣୀ ଟିକେ ମନରେ କଲେ।
ଏଇ ବ୍ୟାଗଟା ସେ ଛାଡ଼ି ଦେଇଥିଲା। ମା, ଟିକେ ଦେଖେଇଦେଲୁ ବ୍ୟାଗଟା।
ଏଇ ବା।
ଏଇ ବ୍ୟାଗଟା, ଏଇ ଦେଖନ୍ତୁ, ଏଇ ବ୍ୟାଗଟା ସେ ଛାଡ଼ି ଦେଇଥିଲା। ଆ ଦେହରେ ସବୁ ଅଛି, ଫୋନ, ପଇସା ପତ୍ର ସବୁ ଅଛି, ଛାଡ଼ି ଦେଇଥିଲା। ଏବେ ବାବା ଭାଇ ନେଇକି ଆଇଲେ। ଚାଲ ଯିବା ଏବେ direct bus stand.
Bus stand ଯିବ, ମାମୁଁ ଘର ଆଡ଼େ ଯିବ।
ବସ୍ ଷ୍ଟାଣ୍ଡ ଯାଉଛୁ, କିନ୍ତୁ ଟିକେ ଆମେ ଯୋଉ ଦେଖିଲ ତ ପ୍ରାଙ୍କ ହେଲା, ତାପରେ ଆମ ସାଙ୍ଗେ ଯୋଉ ଠାକୁର ପ୍ରାଙ୍କ କରିଦେଲେ, ଯୋଉ ବ୍ୟାଗ୍ ଛାଡ଼ିଦେଲେ, ସେଟା ଟିକେ ଲେଟ୍ ହେଇଗଲା ଆମର। ଯଦି ବସ୍ ପଳେଇଥିବ, ଆମେ ଛେଣ୍ଡ ବସ୍ ଷ୍ଟାଣ୍ଡରେ ଦେଖିବୁ। ଯଦି ବସ୍ ପଳେଇବ, ତାହେଲେ ଆମେ ପୁଣି ଆଗ ଛେଣ୍ଡ ପଳେଇଲା ପରେ କୁଆଡ଼େ ଯିବା ବାବା? ଉଦିନଗର ଅଛି, ତାପରେ ଷ୍ଟପେଜ ଅଛି।
ଯିବ, ପାନପୋଷ ଯିବ।
ହଁ, STI ଅଛି, ପାନପୋଷ। ଆଉ ଯଦି କୋଉଠି ବସ୍କୁ ନ ଧରି ପାରିଲୁ, ଡାଇରେକ୍ଟ ନେଇକି କୋଉଠି ଯିବା? ଡାଇରେକ୍ଟ ଯାଜପୁର ନେଇକି ପଳେଇବା। ଆଉ ଡାଇରେକ୍ଟ ଯାଇକି ବସ୍ ପିଛା କରିକି, ହଁ, ଡାଇରେକ୍ଟ ବସ୍ ପିଛା କରି କରି ଯାଜପୁରରେ ପହଞ୍ଚିବା। ଆଉ ତ ଦେଖ, ଆମେ ଆସିଗଲୁ। ଏଇଟା ହେଉଛି ଆମର ଛେଣ୍ଡର ଯୋଉ ପେଟ୍ରୋଲ ପମ୍ପ ପାଖରେ ବସ୍ ଷ୍ଟାଣ୍ଡ ଅଛି, ଏଇଟା ସେଇ ବସ୍ ଷ୍ଟାଣ୍ଡ।
ନା ନା, ପଚିବା ନାହିଁ, ଗୋଟେ ଜିନିଷ।
ତ ଚାଲ, ଜିନିଷପତ୍ର ସବୁ ଗାଡ଼ିରୁ କାଢ଼ିବା। ବାବା ଠିଆ ହେଇଛନ୍ତି, ଆଉ ଏଇଠି ସବୁ ଜିନିଷପତ୍ର ରହିଗଲା। ଆଉ ଏଇଠି ମୋ ଜେଜେ ଜେଜେମା ବସିଛନ୍ତି। ସେଇଠି ଆଉ ଗୋଟେ ସାଇଡ଼ରେ ମାଉସୀ ବସିଛନ୍ତି। ବୋଉ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଉ ଯାଉ ଫ୍ରେଣ୍ଡ ହେଇଗଲା ତାଙ୍କ ସାଙ୍ଗରେ। ବୋଉ ସେ ମାଉସୀଙ୍କ ସାଙ୍ଗରେ କଥା ହେଉଛି। ମୋ ବୋଉ ଯୁଆଡ଼େ ଯିବ, ସେ ତା ଫ୍ରେଣ୍ଡ ସର୍କଲ୍ ସିଆଡ଼େ ବଢ଼େଇ ଦେବ। ଦେଖ, ବସ୍ ଆସିଗଲା, ରୋନି ବସ୍, ସିଂହପୁର ଯାଜପୁର ରୋଡ଼। ବୋଉ।
4 5 ନା କଣ?
ଜେଜେ ବସିଲେ ଆସିବ, ବସେଇକି ଆସିବ ଜେଜୁ। ବାଏ। ଯାଅ, ତାଙ୍କର ଫାଷ୍ଟ ସିଟ୍ ଅଛି, ଆମେ କହିକି ଫାଷ୍ଟ ସିଟ୍ଟା ରଖିଥିଲୁ। ବାଏ। ହଉ, ବାଏ। ହଁ, ଯାଉ, ଆଗ ସିଟ୍ ଅଛି ନାଇଁ, ଭଲ ହେଲା ଆଗ ସିଟ୍।
ଯାହା ତମ କଥା ବହୁତ ମନେ ପଡ଼ିବ।
ଆସିବ ହେଲା।
ଯାହା ତମ
ଚାଲ, ଆମେ ତମ ପିଛା କରି କରି ଯାଉଛୁ। ତମେ ଚାଲ, ଆମେ ତମ ପିଛା କରି କରି ଗାଁକୁ ପହଞ୍ଚିବୁ। ବାଏ।
ତ ଏବେ ସିଏ ବସ୍ରେ ବସିକି ଗଲେ ଆଉ ବାଏ ବାଏ କହିକି ଆଇଲୁ। ଏବେ ମାନେ ଘରେ ବିଲକୁଲ ବି ପଶି ହେବନି ହେଲା ମାନେ ସେ। ଆଉ ଏବେ ପୁଣି ଆମେ ତାଙ୍କ ପିଛା ପୁଣି କଲୁ। ତାଙ୍କୁ ଆମେ ଛେଣ୍ଡ ବସ୍ ଷ୍ଟାଣ୍ଡରେ ଚଢ଼େଇଲୁ। ଏ ପିଛା କରୁଛୁ ତାଙ୍କୁ, ଉଦିନଗର ବସ୍ ଷ୍ଟାଣ୍ଡ ପାଖରେ ଟିକେ ଦେଖା କରିଦେବୁ ହେଲା। ଆଗରେ ଏଇ ବସ୍ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ପୁଣି ଉଦିନଗର ବସ୍ ଷ୍ଟାଣ୍ଡରେ ଆମେ ଟିକେ ଦେଖା କରିଦେବୁ। ଆଉ ଦେଖ, ଏଇଠି ପୁଣି ବସ୍ ରହିଲା। ଦେଖି ପଛରେ ଗାଡ଼ି ଆସୁଛି, ଅଛନ୍ତି କି ନାହିଁ ଦେଖିବା।
ବୋଉ।
ଏଇ ବୋଉ ବସିଛି ଏଇଠି। ଯେବେ ବି ଛାଡୁ ତାଙ୍କୁ ମାନେ ଏଇ ବସ୍ ଷ୍ଟାଣ୍ଡରେ ଭଲ ଲାଗେନି, ତ ସେଇଥିପାଇଁ ଆମେ ତାଙ୍କୁ ପିଛା କରୁଥାଉ। ବାପା ମା ଛୁଆ ତିନି ଜଣ ଯିବୁ।
ତିନି ଜଣ ଯାଇକି STI ପର୍ଯ୍ୟନ୍ତ।
ହଁ, ଏବେ ଉଦିନଗର STI ହେଲା, ତାପରେ ପୁଣି ଘରକୁ ପଳେଇ ଆସିବୁ, ମନ ମନେଇକି ପଳେଇ ଆସିବୁ ଘରକୁ ଆଉ।
ପଳେଇଲେ ଭଲ ଲାଗେ ନା।
ହଁ, ଆଉ ଘରେ ବିଲକୁଲ ପଶି ହବନି।
ମୁଁ ତ ବେଶୀ ମାମିକି ଖୋଜେ ଆଉ।
ହୁଁ ହୁଁ
ମୋ ମୁଣ୍ଡ ବୁଲେଇଲେ, ଦେହ କଣ ହେଲେ ମୁଁ ତାକୁ ଭିଡିକି ଧରିଥାଏ।
ଆଉ
ସିଏ ମୋ ମୁଣ୍ଡରେ ବିଭୂତି ମାରିବ, ଔଷଧ କହିଦେବ, ସବୁ କରିବ।
ଆଉ ବୋଉ, ଆମର ବୋଉ ରହିଲେ ଟିକେ ମାନେ ହୋଲଚଲ ଟିକେ ଆବାଜ ଫାବାଜ ହୁଏ।
ବୋଉ ଥିଲେ ଲାଗେ 10ଟା ଲୋକ।
ଆଉ ହଁ, ଆମ ବୋଉ ଥିଲେ ଲାଗିବ ଘରେ ଯେମିତି 10 ଜଣ ଅଛନ୍ତି।
ଆଉ ମା ପୁଅ ପୁଟୁରୁ ପୁଟୁରୁ ହେବେ।
ହଁ। ଆଉ ବୋଉ ପଳେଇଲା ମାନେ ପୁରା ଆମ ଘର ସାଇଲେନ୍ସ, ଚୁପଚାପ, ମାନେ ଯେମିତି କେହି ନାହାନ୍ତି।
20 ଥର ଚା ପିଇବେ। ନା।
ହେଲା। ତାପରେ ଏବେ ଆମେ ତାଙ୍କ ପିଛା କରିବାର ଆଉ ଗୋଟେ ମେନ୍ ରିଜନ୍ ହେଲା କି ବୋଉ ଗଲାବେଳକୁ ମାନେ ସେ ବୋଉର କ'ଣ କହିଲ, ମୋ ବୋଉର ଫେଭରେଟ୍ ହେଉଛି ଆଇସ୍କ୍ରିମ୍। ସେ ଯୁଆଡ଼େ ଯାଉ, ଯେତେବେଳେ ଆସୁ, ସେ ତାକୁ ଯେତେ ଆଇସ୍କ୍ରିମ୍ ଦେଲେ ମାନେ ସେ ସେତେ ଆଇସ୍କ୍ରିମ୍ ଖାଇଦେବ।
ସେ ହିମାଳୟରେ ଆର ଜନ୍ମ ଥିଲା।
ହେଲା। କିନ୍ତୁ ଯେହେତୁ ତାର ଟିକେ ଡାଇବେଟିସ୍ ଅଛି, ସେଟା କଣ୍ଟ୍ରୋଲ କରେ, କିନ୍ତୁ ଆଇସ୍କ୍ରିମ୍ ଖାଏ, ଏମିତି ନାହିଁ ଯେ ଜମା ଖାଏନି। ସେ ଗଲାବେଳକୁ ମୁଁ ତ ବ୍ଲଗ୍ କରିଛି କି ନାହିଁ ମନେ ନାହିଁ। ମୁଁ ତାକୁ ପଚାରିଲି, ବୋଲି ବୋଉ, ଏଥର ତୁ ଆଇସ୍କ୍ରିମ୍ ଗୋଟେ ବି ଖାଇନୁ ନା? କହିଲେ, ହଁ ବା, ଏଥର ଗୋଟେ ବି ଆଇସ୍କ୍ରିମ୍ ଖାଇହେଲାନି। ହେଲା, ତ ଯେହେତୁ
ସେ ପଞ୍ଚୁକ ପଡିଗଲା ତ ସେ ବାହାର ଜିନିଷ ଜମା ଖାଏ।
ହଁ, ପଞ୍ଚୁକ ପଡ଼ିଲେ ସେ ବାହାର ଜିନିଷ କିଛି ବି ଖାଇବନି, ଆଇସ୍କ୍ରିମ୍ କିଛି ଖାଇବନି।
ଆଇସ୍କ୍ରିମ୍ ସାଧା କହିଲେ ବି ସେ ମନା କରିବ, ମନା କରିବ।
ତ ସେଇଥିପାଇଁ ଆମେ ଏବେ ଆସୁଛୁ, ସେଇ ଯେଉଁ ଉଦିନଗର ବସଷ୍ଟାଣ୍ଡ ଅଛି, ସେଇଠୁ ଆଇସ୍କ୍ରିମ୍ କିଣିବୁ। ମୁଁ ମୋ ବୋଉ ଯେଉଁ ଆଇସ୍କ୍ରିମ୍ ଭଲ ପାଏ, ସେଇ ଆଇସ୍କ୍ରିମ୍ କିଣିକି ତିନିଟା ଦେଇଦେବୁ। ଆଉ ଦେଖ, ଆମେ ଆଇସ୍କ୍ରିମ୍ ନେଇ ଆସିଲୁ, ଚାଲ ଦବା ତାଙ୍କୁ। ବସ୍ ଆସିଗଲା, ରୋନି ଦେଇଦିଅ। ହେଲା, ଆଇସ୍କ୍ରିମ୍ ଦେଲି, ଲାଷ୍ଟ ଟାଇମ୍ରେ କହିଥିଲି।
ଏଇ ଚକୋଲେଟ ବାଲାଟା ତୁ ଖା, ଚକୋଲେଟ ବାଲା।
ତୋ ପାଇଁ ଚକୋଲେଟ୍ ବାଲା ଆଣିଛି। ଏଇଟା ବଟର ସ୍କଚ୍, ଏଇଟା ବଟର ସ୍କଚ୍, ଆରଟା ଚକୋଲେଟ୍।
ନା ନା।
ଆରଟା, ଏଇଟା ବି ବଟର ସ୍କଚ୍।
ଆଉ ଗୋଟେ।
ଆରଟା ଚକୋଲେଟ୍। ଏଇ ଦିଟା ତ ମାମିର ଆଉ ଜେଜର, ତୋର ଚକୋଲେଟଟା ଅଛି। ହଁ, ଫାଇନାଲି ଗଲେ। ଆଉ ଫାଇନାଲି ଯାହା ହଉ ଗଲେ, ଭଲରେ ଭଲରେ ପହଞ୍ଚାନ୍ତୁ, ଠାକୁରଙ୍କୁ ଡାକୁଛି। ଆଉ ବୋଉର ଟିକେ ଯେଉଁ ଇଚ୍ଛା ଥିଲା କି ଆଇସ୍କ୍ରିମ୍ ଖାଇନଥିଲା, ମୋତେ କହୁଥିଲା, ତାର ଗଲାବେଳକୁ ସେ ଇଚ୍ଛାଟା ବି ତାର ପୂରଣ କରିଦେଲି। ତ ଗାଇଜ, ଏବେ ଘରେ ଆସିକି ପହଞ୍ଚିଗଲି। ଘର ପୁରା ମାନେ ଘରେ ପଶି ହେଉନି, ଏମିତି ଲାଗୁଛି। ଘରକୁ ପଶିଲା ବେଳକୁ ପୁରା ମାନେ ପୁରା ସନ୍ନାଟା, ମାନେ ଅଜୀବ ଲାଗୁଛି। ହେଲା, ଏବେ କିଛି ଦିନ ଯାହାହେଲେ ଏମିତି ଲାଗିବ, କାହିଁକିନା ମୁଁ ରହିଯାଇଥିଲେ ଯାହାହେଲେ ବି ମାନେ ଗୋଟେ ଅଜୀବ ଲାଗୁଛି। ମୁଁ ଘର ଭିତରୁ ପଶିଲି, କିନ୍ତୁ ମୋତେ ପଶିବାକୁ ଇଚ୍ଛା ହେଉନି। ହେଲା, ଗୋଟେ ଅଜୀବ ଅଜୀବ ଲାଗୁଛି। ହେଲା, ଛାଡ଼, କ'ଣ କରିବା ଆଉ। ଗାଇଜ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟରେ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ତ ଏଇଭଳିଆ ବ୍ଲଗ୍ ଦେଖୁଥ ଆଉ।